Everyone, welcome or welcome back to my channel Taniani Vlog. So ଆଜି ହେଉଛି ମୋର ନେକ୍ସଟ ଭିଡ଼ିଓ। ପୂର୍ବ ଭ୍ଲଗ୍ରେ ଦେଖିଥିଲେ ପୂଜା ହେଇଥିଲା ଘରେ, କେମିତି କ'ଣ ହେଇଥିଲା। ଆଣ୍ଡ ଆଜି ଆମେ ଟିକେ ବୁଲିବାକୁ ଆସିଛୁ ଗୋଟେ ଜାଗାକୁ, କେଉଁଠିକି ବୋଲି ଆପଣ ଥମ୍ବନେଲ୍ରୁ ଜାଣିସାରିବେଣି। ଆମେ ଯିବୁ ସେଇଠି, ଦେଖନ୍ତୁ ପାହାଡ଼ ପଛକୁ, ପାହାଡ଼ରୁ ଡେଇଁବାକୁ ନୁହେଁ, ବୁଲିବାକୁ। ସୋ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଦେଖିବି। ଦେଖିବା, ସେଠି ଯଦି ଲୋକ ଥିବେ ତାହେଲେ ମୁଁ କିଛି କଥା ହେଇପାରିବିନି, ଭିଡ଼ିଓ ବନେଇଦେବି, ଭଏସ୍ ଓଭର୍ ଦେଇଦେବି। ଯଦି ନଥିବେ ତାହେଲେ ମଝିରେ ମଝିରେ ଜଣେଇଦେବି କ'ଣ କେମିତି। ଆଉ ତ ଚାଲନ୍ତୁ, let's go.
Finally ଆମେ ସବୁ ବାହାରି ଗଲୁ ବୁଲିବାକୁ ସାନଘାଗରା। ବହୁତ ଥଣ୍ଡା ଲାଗିବା ଲାଗୁଥିଲା, କିନ୍ତୁ ଖରା ହେଇଥିଲା, thank ଗଡ଼୍, ନହେଲେ ଏଠି ଯେଉଁ ଥଣ୍ଡା ହୁଏ, ଥଣ୍ଡାରେ ମରିଯିବା କଥା। ସୋ ଆମେ ବାହାରିକି ପଳେଇଥିଲୁ। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି କେଉଁଝରର ଫେମସ୍ ଜଗନ୍ନାଥ ଟେମ୍ପଲ୍। ଦୂରରୁ ଦେଖାଇ ଦେଉଛି, ପାଖରୁ ତ ଦେଖିପାରିଲିନି, କାରଣ ମୋତେ ଟାଇମ୍ ହେଲାନି, ମୁଁ ଯାଇପାରିଲିନି। କିନ୍ତୁ ଆପଣ ଯେବେ ବି କେଉଁଝର ଆସିବେ, ପ୍ରପର୍ କେଉଁଝର, ତାହେଲେ ଏଇଠିକି ନିହାତି ଯିବେ ଟେମ୍ପଲ୍କୁ। ତାପରେ ଆମେ ବାହାରି ଯାଇଥିଲୁ। ଆମେ 4:30 5ଟାରେ ବାହାରିଥିଲୁ। ଏକ ତ ଲେଟ୍ ହେଇଗଲାଣି, କ୍ଲୋଜିଂ ଟାଇମ୍ 6ଟା ଥାଏ ବୋଧେ। ଆମେ ପହଞ୍ଚିକି ଜଲ୍ଦି କେମିତି ଦେଖିବୁ କହିକି, ସେଥିଲାଗି ଆମେ ଆଉ କୁଆଡ଼େ ଯାଇପାରିଲୁନି। ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ତ ହେଇନଥିଲା, ସନ୍ଧ୍ୟା ହେଇ ଆସୁଥିଲା। ଆଉ ପହଞ୍ଚିଗଲୁ ଆମେ ସାନଘାଗରାରେ। ତାପରେ ଟିକେଟ୍ କରିବାକୁ ପଡ଼େ, ଏଣ୍ଟ୍ରି କରିବାକୁ ଟିକେଟ୍ କଲୁ। ତାପରେ ଗାଡ଼ି ପାର୍କିଂ ବି କରେ। ଗାଡ଼ି ପାର୍କିଂ 50 ଟଙ୍କା ଥାଏ ବୋଧେ। ଟିକେଟ୍ କାଉଣ୍ଟର ସେପଟେ ଥିଲା। ଆଣ୍ଡ ଏଇଠି ବହୁତ ସାରା ଖାଇବା ଥିଲା, ଯେମିତି ଦେଖୁଛନ୍ତି କି ସାଇଡ଼୍ରେ ବସିଛି। କିନ୍ତୁ ଗେଟ୍ କ୍ଲୋଜ୍ ହେଇଯିବ ଭାବିକି ଆମେ ଆଗ ବୁଲିବାକୁ ପଳେଇଲୁ। ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରି କରିବେ ତ ରାଇଟ୍ ସାଇଡ଼୍ରେ ବୋଟିଂ ପାଇଁ ଥାଏ ସିଷ୍ଟମ୍, ଆପଣ ସେଠି ଯାଇକି ବୋଟିଂ କରିପାରିବେ। ଏଇଠି ଦେଖିବେ ବୋଟିଂ ଏରିଆ ଅଛି, ପହଞ୍ଚୁ ରାଇଟ୍ ସାଇଡ଼୍ରେ ହିଁ ପହଞ୍ଚୁ ପହଞ୍ଚୁ ଆପଣଙ୍କର ବୋଟିଂ ଏରିଆ ଥାଏ। ତା ୱେଦର୍ ଭଲ ଥିଲା ତ ଆମେ ଭ୍ୟୁଜ୍ ତ ବଢ଼ିଆ ସେ ଏନ୍ଜୟ କରିଥିଲୁ। ଆଣ୍ଡ ମୋତେ ଲାଗିଲା ଏଇଠି କ'ଣ ମାଛ ଫାଛ ଥିବ କି କ'ଣ, ଭଗବାନ, ସେ ଯେଉଁ ଗନ୍ଧିଆ ପାଣି ଦେଖି ପଳେଇ ଆସିଲି। ଆଣ୍ଡ ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି ଭ୍ୟୁଜ୍। ଆଣ୍ଡ ଗୋଟେ ଷ୍ଟାଚୁ ବି ଅଛି ଶିବଙ୍କର, ବହୁତ ସୁନ୍ଦର ଦେଖାଯାଉଥିଲା ନେଚର୍ ସହିତ। ଆଣ୍ଡ ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଦେଖୁଥିବେ, କେଉଁଝର ମାନେ ଜଙ୍ଗଲ, ଯେଉଁ ବି ଏରିଆକୁ ଯାଆନ୍ତୁ ଜଙ୍ଗଲ ତ ଥିବ। ଆଣ୍ଡ ଏଇଠି ଗୋଟେ ବାଘ ଥିଲା, ବାଘର ଷ୍ଟାଚୁ, ବାଘ ନଥିଲା, ପୁଣି ଡରିଯିବେ ଜଙ୍ଗଲ ଭାବିକି। ଆଣ୍ଡ ଷ୍ଟେପ୍ ଟିକେ ଚଢ଼ିବାକୁ ପଡ଼ିବ, ଏତେ ବି ନାହିଁ, ଯେତିକି ଏତିକି ହାଇଟ୍ ଦେଖୁଛନ୍ତି ଯେତିକି ଭିଡ଼ିଓରେ ସେତିକି ହିଁ ଅଛି, ଏତେ ବି ନାହିଁ ଚଢ଼ିବା ପାଇଁ। ଆଣ୍ଡ ଏଇଠି ସବୁ ଅଛି ଏମିତି ରେଷ୍ଟ ନେବା ପାଇଁ, ସାଇଡ଼୍ରେ ଆପଣ ରେଷ୍ଟ ବି ନେଇପାରିବେ। ମୁଁ ତ ଥକି ଯାଇଥିଲି ପୁରା ସେଠି ଚଢ଼ି ଚଢ଼ି। ମୋତେ ଲାଗେ ବହୁତ ବାଟ ଅଛି, କିନ୍ତୁ ଅଳ୍ପ ବାଟ ଥିଲା। ସାଇଡ଼୍ରେ ଏମିତି ଭ୍ୟୁ ଦେଖ। ଟିକେ ଟାଇମ୍ ଏଣ୍ଟ୍ରି କଲା ପରେ ମୋ ଭାଇ ଦେଖା ହେଇଗଲା। ମୁଁ କହିଲି, ଭାଇ ତ ଘରେ ଥିଲା, ଏଠି କେମିତି ଆସିଛି? ଆରେ ଗୋଟେ ଭାଇ ନାହିଁ, ମୋର ଦିଦିଟା ଭାଇ ବି ଥିଲେ। ହାଇ କୁହ ସମସ୍ତେ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ତ ଆଉ ରେକର୍ଡ଼ିଂ କରିବା ପାଇଁ ମୋତେ ପେସେନ୍ସ ପାଇଲାନି, ମୁଁ ଆଗ ଦୌଡ଼ିଲି ଦେଖିବାକୁ ୱାଟରଫଲ୍। ଅଲଗା ଟାଇମ୍ରେ ଟିକେ ଖାଲି ଥାଏ, ଏବେ ଯେହେତୁ ପିକନିକ୍ ଟାଇମ୍, ମାନେ ନ୍ୟୁ ଇୟର୍ ଟାଇମ୍, ସୋ ବାହାରୁ ବି ବହୁତ ଲୋକ ଆସିଥିଲେ। ଆଣ୍ଡ ଦେଖନ୍ତୁ।
ଆସିଲା ପରେ ପୁଣି ଭାଇକୁ ଦେଖିଲି, ଭାଇ ଉପରକୁ ପଳେଇଲାଣି, ପତା ନାହିଁ କ'ଣ କରୁଛି ସେଠି। ତାକୁ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଯିବା। ଏଇଠି ତାର ସିଟିଂ ଆରେଞ୍ଜମେଣ୍ଟସ୍ ଅଛି, ଆପଣ ବସିକି ବସିକି ଗପସପ୍ ହେଇପାରିବେ। ଆଣ୍ଡ ମୁଁ ଟିକେ ପଛ ଭ୍ୟୁ ଦେଖେଇ ଦେଉଛି। ବହୁତ ସାରା ଫୁଲ ଗଛ ବି ଥିଲା ଆଣ୍ଡ ସବୁ ଏମିତି ଷ୍ଟାଚୁ ଅଛି, ପାର୍କ ଟାଇପ୍ର ବି ହେଇଛି। ଆପଣ ଚାହିଁବେ ଯଦି ବସିକି ଫଟୋସୁଟ୍ ବଗେରା କରିପାରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିପାରିବେ।
ମୁଁ ଆଜି ଆପଣଙ୍କୁ ଲାଇଭ୍ ଭାଲୁ ଦେଖେଇବି। Are you ready? ଡିସ୍କାଉ। ଇଏ ହେଉଛି ମୋ ପାଲତୁ, ବ୍ୟସ୍ତ ହୁଅନ୍ତୁନି, କିଛି ହବନି। ଆଉ ତାକୁ ଖାଇ ଦେଇଛି ବାଘ। ଆମର ଏମିତି, ଆମ ଆଡ଼େ ଏମିତି ଭାଲୁ ବାଘ ସବୁ ରୁହନ୍ତି। ଆଗରେ ହାତୀ ବି ଦେଖିବି, ଚାଲ। ପାର୍କରେ ଦେଖିଥିଲେ ଆପଣ ଡାଇନୋସୋର ପତନ ହେଇଯାଇଥିଲା, ବଟ୍ ଆମେ ଏଇଠି ଜିନ୍ଦା ରଖିଛୁ। ଦେଖିଲେ ତ? ଆସିବେ ଏଇଠି, ଡାଇନୋସୋର ଦେଖିକି ଯିବେ। ପ୍ରମିସ୍ କରିଥିଲି ହାତୀ ଦେଖିବି, କିନ୍ତୁ ହାତୀ ଦେଖିବା ଲାଇକ୍ ନୁହେଁ, କାରଣ ତା ଶୁଣ୍ଢ ଭାଙ୍ଗି ଦେଇଛି। ସୋ ନେକ୍ସଟ ଥର ଆମେ ହାତୀ ଆସିଲେ ଦେଖିବୁ, ହାତୀ ରିପେୟାର ହେଇଗଲା ପରେ। ଓକେ, ଚାଲନ୍ତୁ, ଥଣ୍ଡା ହେଇଗଲା। ସ୍ୱେଟର ପ୍ରପର ନେଇକି ଆସିଥିଲେ, ନହେଲେ ଏକାଥରେ ମୋ ପରିକି ଯଦି ଷ୍ଟାଇଲ୍ ମାରିକି ସ୍ୱେଟ୍ ସାର୍ଟ ପିନ୍ଧିକି ଆସିବେ, ଅବସ୍ଥା ଢିଲା ହେଇଯିବ।
ଆଣ୍ଡ ଭାବୁଥିଲୁ ଆମେ ଫେରିଲା ବେଳେ ବୋଟିଂ କରିବୁ ବୋଲି, ବଟ୍ ଏତେ ଥଣ୍ଡା ଲାଗିଲାଣି ସେତେବେଳକୁ, ଭାଇ ଜଲ୍ଦି ଚାଲ କହିକି ଆମେ ସାନଘାଗରାକୁ ଟାଟା ବାଏ ବାଏ କହିକି ପଳେଇ ଆସିଲୁ। କିଛି ତ ଗୋଟେ ଖାଇକି ଯିବା ନା, ବିନା ଖାଇବାରେ ତ ଯାଇ ହେବନି। ସୋ ଆମେ ଖାଦ୍ୟ ଅନ୍ୱେଷଣରେ ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଫ୍ରୁଟ୍ ସାଲାଡ଼। ଦେଖିବାକୁ ବହୁତ ସୁନ୍ଦର ଥିଲା, ଟେଷ୍ଟ ବି ଠିକ୍ଠାକ୍ ଥିଲା। ଏତେ ଭୋକ ଲାଗୁଥିଲା ଯେ ଆଉ ଟେଷ୍ଟ କିଏ ଦେଖିବ, ଖାଇଚାଲ। ଆଣ୍ଡ ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଆଚାର କୋଳି ସବୁ ଥୁଆ ହେଉଥିଲା। ମୁଁ ତ ଦେଖିକି ସବୁ ନେଇଯିବି ବୋଲି ଭାବୁଥିଲି। ଦେନ୍ ଆମେ ବାହାରି ଆସିଲୁ, ସରିଲା ଆମ ବୁଲାବୁଲି, ଏତିକି ହିଁ ଥିଲା। ଆଣ୍ଡ ଗାଡ଼ି ଟିକେ ଜାମ୍ ରହୁଛି ଏବେ, ଯେହେତୁ ନ୍ୟୁ ଇୟର୍ ଟାଇମ୍, ଏଇଟା ହେଉଛି ପିକ୍ ଟାଇମ୍ଟା ବୁଲାବୁଲି କରିବାର, ସେଥିଲାଗି ଜଲ୍ଦି ଆସିଗଲୁ। ଆଣ୍ଡ ଏଇଆ ଥିଲା ମୋ ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଥିବ ମୋ ବ୍ଲଗ୍, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। And thank you for watching, bye. And ଥରେ ନା ଥରେ କେଉଁଝର ଆସିଲେ ସାନଘାଗରା ନିହାତି ବୁଲିକି ଯିବେ। କେଉଁଝର ସେଠରୁ ମାତ୍ର 5 କିଲୋମିଟର ବି ହେବ।